ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭାରତର ଏହି ସଫଳତାକୁ ନେଇ ବିଶ୍ୱସ୍ତରରେ ଗୁଣଗାନ କରାଯାଉଛି। ଚୀନ, ଆମେରିକା, ରୁଷ ପରେ ଚତୁର୍ଥ ରାଷ୍ଟ୍ର ଭାବେ ଭାରତ ଚନ୍ଦ୍ରରେ ପାଦ ଥାପିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ରାଷ୍ଟ୍ର ଭାବେ ପାଦ ଥାପି ଇତିହାସ ରଚିଛି ଭାରତ। ଯେଉଁ ଚନ୍ଦ୍ରଯାତ୍ରା ପାଇଁ ଭାରତ ଆଜି ପ୍ରଶଂସା ସାଉଁଟୁଛି, ଆପଣ ଜାଣିଛନ୍ତି କି ଚନ୍ଦ୍ରରେ ପ୍ରଥମେ ପାଦ ରଖିଥିବା ପ୍ରଥମ ମଣିଷ କିଏ? ସିଏ ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ। ବିଶ୍ୱସ୍ତରରେ ଭାରତର ଏହି ପ୍ରୟାସକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ହେଉଛି ଚନ୍ଦ୍ରରେ ପାଦ ରଖିଥିବା ପ୍ରଥମ ବ୍ୟକ୍ତିଙ୍କର ଶ୍ରାଦ୍ଧ ବାର୍ଷିକୀ। ଜୁଲାଇ 20, 1969, ଆଜିକୁ ଠିକ୍ 54 ବର୍ଷ ପୂର୍ବେ ଚନ୍ଦ୍ରରେ ପ୍ରଥମ ଥର ପାଇଁ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ, ଯାହା ସାରା ବିଶ୍ୱ ପାଇଁ ଏକ ଐତିହାସିକ ଦିନ ଥିଲା। ଆମେରିକୀୟ ମହାକାଶ ଯାତ୍ରୀ ନୀଲ ଆର୍ମଷ୍ଟ୍ରଙ୍ଗ ଆପୋଲୋ 11 ମିଶନରେ ଚନ୍ଦ୍ରପୃଷ୍ଠକୁ ଯାଇ ଇତିହାସ ରଚିଥିଲେ। ନୀଲଙ୍କ ସହ ଲୁନାର ମଡ୍ୟୁଲର ପାଇଲଟ ବଜ୍ ଏଲ୍ଡ୍ରିନ୍ ଓ ମାଇକେଲ କଲିନ୍ସ ମଧ୍ୟ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ନୀଲ କହିଥିଲେ, ଚନ୍ଦ୍ରରେ ଏହି ଛୋଟିଆ ପାଦ ମାନବ ଜାତି ପାଇଁ ଏକ ବିରାଟ ସଫଳତା ଆଣିଦେବ। ଜୁଲାଇ 20, 1969 ରାତି 10ଟା 56ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ଏହାର ଠିକ୍ 19 ମିନିଟ୍ ପରେ ଏଡୱିନ୍ ବଜ୍ ଏଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ମାଇକେଲ କଲିନ୍ସ କମାଣ୍ଡ ମଡ୍ୟୁଲ ସହ ରହିଥିଲେ। ଚନ୍ଦ୍ରପୃଷ୍ଠରେ ଅଢ଼େଇ ଘଣ୍ଟା ଧରି ନୀଲ ଓ ଏଲ୍ଡ୍ରିନ୍ ନମୁନା ସଂଗ୍ରହ କରିବା ସହ ଏହାର ପ୍ରୟୋଗ କରିଥିଲେ। ଚନ୍ଦ୍ରପୃଷ୍ଠରେ ଲେଜର ରେଞ୍ଜିଂ ରେଟ୍ରୋ ରିଫ୍ଲେକ୍ଟର ନାମକ ଏକ ଉପକରଣ ରଖିବା ସହ ଫଟୋ ମଧ୍ୟ ପଠାଇଥିଲେ, ଯାହା ଆଜି ବି କାମ କରୁଛି। ଏହି ଉପକରଣ ସାହାଯ୍ୟରେ ସହଜରେ ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଦୂରତା ଜଣାପଡ଼ିବ। ଚନ୍ଦ୍ରପୃଷ୍ଠରେ ରେଡିଓ ମାଧ୍ୟମରେ ଏହି ଦୁଇ ବୈଜ୍ଞାନିକ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ରିଚାର୍ଡଙ୍କ ସହ କଥା ହୋଇଥିଲେ। ନୀଲଙ୍କ ଏହି ସଫଳତା ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ବି ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ତାଙ୍କ ନାମ ଲିପିବଦ୍ଧ ହୋଇ ରହିଛି। 2012 ଅଗଷ୍ଟ 25 ଆଜିର ଦିନରେ ଦୁନିଆରୁ ବିଦାୟ ନେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ହୃଦଜନିତ ସମସ୍ୟା କାରଣରୁ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।